ଆଜି ଆମେ ଆଲୋଚନା କରିବୁ ପଶ୍ଚିମବଙ୍ଗରେ ଘଟିଥିବା ଏକ ଚର୍ଚ୍ଚିତ ଘଟଣା ବିଷୟରେ, ଶର୍ମିଷ୍ଠା ପାନୋଲିଙ୍କ ଗିରଫଦାରୀ। ଏକ ସୋସିଆଲ ମିଡ଼ିଆ ଭିଡ଼ିଓ କାରଣରୁ ଏହି 22 ବର୍ଷୀୟ ଆଇନ ଛାତ୍ରୀ ଖବରରେ ରହିଛନ୍ତି। କାରଣ କ'ଣ ହୋଇଥିଲା, ଆସନ୍ତୁ ଜାଣିବା ଏହି ଘଟଣାର ଡିଟେଲ୍ସକୁ। ଶର୍ମିଷ୍ଠା ପାନୋଲି ମହାରାଷ୍ଟ୍ରର ପୁନେ ନିବାସୀ, କିନ୍ତୁ ବର୍ତ୍ତମାନ କୋଲକାତାର ଆନନ୍ଦପୁରରେ ରୁହନ୍ତି। ସେ ଜଣେ ଜଣାଶୁଣା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। 2025 ମସିହା ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରରେ ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ସେ 26 ଜଣ ନାଗରିକ ନିହତ ହେବା ପରେ ଶର୍ମିଷ୍ଠା ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏଥିରେ ସେ ଅପରେସନ୍ ସିନ୍ଦୁର ବିଷୟରେ ମନ୍ତବ୍ୟ ଦେଇଥିଲେ ଓ ବଲିଉଡ଼ ତାରକାଙ୍କୁ ନୀରବ ରହିବା ପାଇଁ ବହୁତ ମାତ୍ରାରେ କ୍ରିଟିସାଇଜ୍ ମଧ୍ୟ କରିଥିଲେ। କୋଲକାତା ପୁଲିସ କହିଛି, ଏହି ଭିଡ଼ିଓ ଧାର୍ମିକ ଭାବନାକୁ ଆଘାତ କରୁଥିଲା ଓ ସାମ୍ପ୍ରଦାୟିକ ମଧ୍ୟରେ ଘୃଣା ସୃଷ୍ଟି କରୁଥିଲା। ମେ 30, 2025ରେ ପୁଲିସ ତାଙ୍କୁ ହରିୟାଣାର ଗୁରୁଗ୍ରାମରୁ ଗିରଫ କରି କୋଲକାତା ଆଣିଥିଲା। ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ୱାଜାହତ ଖାନ କାଦ୍ରିଙ୍କ ଅଭିଯୋଗ ପରେ ଗାର୍ଡେନ ରିଚ୍ ଥାନାରେ ଏହି ଏଫଆଇଆରକୁ ଦିଆଯାଇଥିଲା। ଶର୍ମିଷ୍ଠା ଭିଡ଼ିଓ ଡିଲିଟ୍ କରି କ୍ଷମା ମାଗିଥିଲେ, କିନ୍ତୁ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ମେ 31ରେ କୋଲକାତା କୋର୍ଟ ତାଙ୍କୁ 14 ଦିନିଆ ନ୍ୟାୟିକ ହାଜତକୁ ପଠାଇଥିଲା। ଜୁନ୍ 5, 2025ରେ କଲିକତା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଛି। ଏହା ମଧ୍ୟରେ ଏକ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। ଏହି ଗିରଫଦାରୀ ପଶ୍ଚିମବଙ୍ଗର ରାଜନୀତିକୁ ଗରମ କରିଛି। ବିଜେପି ନେତା ଅଗ୍ନିମିତ୍ର ପଲ ଓ ଅମିତ ମାଲବିଆ ମମତା ବାନାର୍ଜୀଙ୍କୁ ଟିଏମସି ସରକାରକୁ ବଚନ ସହନଶୀଳତା ଓ ମୁକ୍ତ ମତ ଦମନ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଶର୍ମିଷ୍ଠାଙ୍କୁ ଟାର୍ଗେଟ କରାଯାଇଛି, କିନ୍ତୁ ଏହା ଶର୍ମିଷ୍ଠାଙ୍କ ଉପରେ ନୁହଁ, ଏକ ହିନ୍ଦୁ ଝିଅ ଉପରେ ଟାର୍ଗେଟ ବୋଲି ଏହା କୁହାଯାଇଛି। ଏହି ସମାନ୍ତରାଳରେ କିଛି ଅନ୍ୟ ସାମ୍ପ୍ରଦାୟିକ ବିରୋଧ ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଡଚ୍ ରାଜନେତା ଗିର୍ଟ ୱାଇଲ୍ଡର୍ସ ଏହାକୁ ମୁକ୍ତ ମତର ଅପମାନ ମଧ୍ୟ କହିଛନ୍ତି। କୋଲକାତା ପୁଲିସ ଏକ୍ସରେ ସ୍ପଷ୍ଟ କରିଛି ଯେ ଗିରଫଦାରୀ ଘୃଣା ଭାଷଣ ପାଇଁ, ଦେଶପ୍ରେମ ବିରୋଧ ନୁହେଁ। ସେମାନେ ଆଇନଗତ ପ୍ରକ୍ରିୟା ଅନୁସରଣ କରିଥିବା ଦାବି କରିଛନ୍ତି। ଏହି ମାମଲା ମୁକ୍ତ ମତ ପ୍ରକାଶ ଓ ସୋସିଆଲ ମିଡ଼ିଆରେ ସମ୍ବେଦନଶୀଳତା ଉପରେ ପ୍ରଶ୍ନ ଉଠାଇଛି। ଶର୍ମିଷ୍ଠାଙ୍କ ଗିରଫଦାରୀକୁ କେହି ଅନ୍ୟାୟ କହିଛନ୍ତି ତ କେହି ଆଇନଗତ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କହିଛନ୍ତି। ଏହା ସହ ୱାଜହତ ଖାନଙ୍କ କଦ୍ରିଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ଦିଆଯାଇଛି। ଏହାର ଫଳାଫଳ ଏହା କି ଜୁନ୍ 5, 2025ରେ ଶର୍ମିଷ୍ଠାଙ୍କୁ କଲିକତା ହାଇକୋର୍ଟ ଇଣ୍ଟ୍ରିମ୍ ବେଲ୍ ଦେଇଛି। ଏହି ମାମଲା ଏବେ ପଶ୍ଚିମବଙ୍ଗରେ ଚର୍ଚ୍ଚାରେ ରହିଛି। ଶର୍ମିଷ୍ଠା ପାନୋଲିଙ୍କ ମାମଲାକୁ ଆମେ ସୋସିଆଲ ମିଡ଼ିଆର ସତର୍କତା ଓ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟର ଗୁରୁତ୍ୱ ମନେ ପକାଉଛି। ଏ ବିଷୟ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖାହେବ ଆମର ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।